ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ ସ୍କଲାରସିପ୍ ବା National Scholarship Portal for the academic year 2024-25 ବିଷୟରେ ଆଲୋଚନା କରିବା। ଆପ୍ଲାଏ ଲିଙ୍କ କ'ଣ? ଆପ୍ଲାଏ ଲିଙ୍କ ହେଲା scholarships.gov.in। ଏବଂ ଓପନିଂ ପୋର୍ଟାଲ ଓପନିଂ କେବେ ହେଉଛି? 30 June 2024। Last date for application submission ହେଉଛି 31 ଅଗଷ୍ଟ 2024। ଲାଷ୍ଟ ଡେଟ୍ କେବେ ନା 31 ଅଗଷ୍ଟ 2024। ବର୍ତ୍ତମାନ ଦେଖିବା ଡକୁମେଣ୍ଟସ୍ ରିକ୍ୱାୟାର୍ଡ ବା ଇଲିଜିବିଲିଟି କ୍ରାଇଟେରିଆ କ'ଣ ନା at least 50% marks in previous exam। ପୂର୍ବ ଏକ୍ଜାମ୍ରେ ଆପଣମାନଙ୍କର 50% ମାର୍କ ମିନିମମ୍ ଥିବ। ଏବଂ ତାପରେ କ'ଣ ରହିଲା ନା ଏଜୁକେସନାଲ୍ ଡକୁମେଣ୍ଟସ୍। ଏଜୁକେସନାଲ୍ ଡକୁମେଣ୍ଟସ୍ କ'ଣ? ସାର୍ଟିଫିକେଟ୍, ମାର୍କସିଟ୍ ଗୁଡ଼ିକ, ପ୍ରମାଣପତ୍ର ଏଜୁକେସନାଲ୍, ଆପଣ ଏ ପାସ୍ କରିଛନ୍ତି, ଏତିକି ପରସେଣ୍ଟେଜ୍ ମାର୍କ ଅଛି, ଯେତିକି ପରସେଣ୍ଟ, 50%ରୁ ଅଧିକା ମାର୍କ ଅଛି ବୋଲି। ଆଉ କ'ଣ ରହିଲା ନା Aadhaar card, bank passbook, domicile certificate is if applicable। ଯଦି ଆପ୍ଲିକେବୁଲ୍ ଅଛି ଡୋମିସିଆଲ୍ ସାର୍ଟିଫିକେଟ୍ ଦେବେ। କାଷ୍ଟ ସାର୍ଟିଫିକେଟ୍, ଯଦି କାଷ୍ଟ ସାର୍ଟିଫିକେଟ୍ ସେ କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲିକେବୁଲ୍ ଅଛି, ତାହେଲେ ଆପଣମାନେ ସେ କ୍ୟାଣ୍ଡିଡେଟ୍ ଅପଲୋଡ଼ କରିବେ। ଇନକମ୍ ସାର୍ଟିଫିକେଟ୍ ଏଇଟା ରିକ୍ୱାୟାର୍ଡ଼ ଅଛି। Bonafide certificate from school or institution, school ବା ଇନଷ୍ଟିଚ୍ୟୁଟ୍ ବା କଲେଜରୁ ବୋନାଫାଏଡ୍ ସାର୍ଟିଫିକେଟ୍, ସେ ସେଇ ଇନଷ୍ଟିଚ୍ୟୁସନ୍ରେ ପଢ଼ୁଥିବାର ସାର୍ଟିଫିକେଟ୍ଟାକୁ ଅପଲୋଡ଼ କରିବେ। କିଭଳି ନା ପାର୍ଟ ୱାନ୍ ରେଜିଷ୍ଟ୍ରେସନ୍ ପରେ ବୋନାଫାଏଡ୍ ସାର୍ଟିଫିକେଟ୍ ଡାଉନଲୋଡ଼ ହେବ। ତାକୁ ଆପଣମାନେ କ'ଣ କରିବେ? ଫିଲ୍ଅପ୍ କରି, ଫଟୋ ମାରି ବା ତା ଦେହରେ ଫଟୋକୁ ପେଷ୍ଟ କରି ସେ ସ୍କୁଲ ବା କଲେଜରୁ, କନସର୍ନ ସ୍କୁଲ ବା କଲେଜରୁ କ'ଣ କରିବେ? ସେ ସାର୍ଟିଫିକେଟ୍ଟା ନେଇ ସେ ଅଥରିଟିଙ୍କ ପାଖରେ ସିଗ୍ନେଚର୍ କରି, ଷ୍ଟାମ୍ପ ମାରି ଆଣି ତାକୁ କ'ଣ କରିବେ? ଅପଲୋଡ଼ କରାଇବେ। ଆଚ୍ଛା, ତାପରେ କ'ଣ ନା ପାସପୋର୍ଟ ସାଇଜ୍ କଲର୍ ଫଟୋ ଦରକାର। ଆଉ fee receipt of current course year, ଯେଉଁ କୋର୍ସରେ ବା ପଢ଼ୁଛନ୍ତି, ଯେଉଁ କୋର୍ସରେ ବା ଯେଉଁ ଇୟର୍ରେ ସେ ଇନଷ୍ଟିଚ୍ୟୁସନରେ ପଢ଼ୁଛନ୍ତି, ତାର ଆଡ଼ମିସନ୍ ବା ରିଆଡ଼ମିସନ୍ କରିଥିବେ, ତାର କୋର୍ସ ଫିର ରିସିପ୍ଟଟା ଦରକାର। ଏସବୁ ଜିନିଷ ଅପଲୋଡ଼ ହେବ। ଅପଲୋଡ଼ କରିକି ଆପଣମାନେ କ'ଣ କରିବେ? ନ୍ୟାସନାଲ୍ ସ୍କଲାରସିପ୍ର ଲାଭପ୍ରଦ ହୋଇପାରିବେ। ଆଚ୍ଛା, ପୁଣି ଥରେ କହିଯାଉଛି, ଆର ଓପନିଂ ହେଉଛି ପୋର୍ଟାଲ କେବେ ନା 30 June 2024। Last date for application submission ହେଉଛି 31 ଅଗଷ୍ଟ 2024। ଆପ୍ଲାଏ ଲିଙ୍କ କ'ଣ ନା https://scholarships.gov.in, National Scholarship NPS, National Scholarship Portal, academic year 2024-25। ଏହାପରେ ଆପଣମାନେ କ'ଣ କରିବେ ନା ଏଇ ସ୍କ୍ରିନ୍ଟା ପଳେଇ ଆସିବ। ସ୍କ୍ରିନ୍ଟା ପଳେଇ ଆସିଲେ ଷ୍ଟୁଡେଣ୍ଟସରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟସରେ କ୍ଲିକ୍ କଲା ପରେ ଆପଣମାନଙ୍କର ଷ୍ଟୁଡେଣ୍ଟ ସ୍କ୍ରିନ୍କୁ ପଳେଇବ। ଏଇଠି ଅଛି ଆପ୍ଲାଏ ଫର୍ ସ୍କଲାରସିପ୍, ଲଗ୍ଇନ୍ କରିବେ। ଆପ୍ଲାଏ ଫର୍ ସ୍କଲାରସିପ୍ରେ ଏଠି କ'ଣ କରିବେ? ଯଦି ଆପଣ ରିନ୍ୟୁଆଲ୍ କରୁଛନ୍ତି, ଫ୍ରେଶ୍ ହୁଅନ୍ତୁ ବା ରିନ୍ୟୁଆଲ୍ ହଉ, ଏଇଠି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠି କ'ଣ କରିବେ? ଲଗ୍ଇନ୍ର ID password ହେରିକା ଦେବେ। ଯଦି ରେଜିଷ୍ଟର କରିବାକୁ ଅଛନ୍ତି, ନ୍ୟୁ ଷ୍ଟୁଡେଣ୍ଟ କଣ୍ଟିନ୍ୟୁ କରିବେ। ଏଇଟା କ'ଣ କରିବେ? ରେଜିଷ୍ଟର କରିବାକୁ ହେଲେ ମଧ୍ୟ ଆପଣମାନେ କ'ଣ କରିବେ? ନୂଆ ଷ୍ଟୁଡେଣ୍ଟସ୍ ଏଠି କ'ଣ କରିବେ? ରେଜିଷ୍ଟ୍ରେସନ୍ କରିବେ। ତାର ଗାଇଡ଼ଲାଇନ୍ସ ଦେଇଛି, ଗାଇଡ଼ଲାଇନ୍ସ। ତାପରେ 2 ନମ୍ବର ହେଉଛି registration mobile number, eKYC finish। ଏଇ ଟାଇପ୍ର ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କ'ଣ କହିଲି, ଆମେ କ'ଣ ଆଲୋଚନା କଲେ ନା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ କେବେ ଓପନିଂ ହେଉଛି ଏବଂ ତା'ର ଲାଷ୍ଟ ଡେଟ୍ କେବେ ଏବଂ ଡକୁମେଣ୍ଟ ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ ବିଷୟରେ ଆଲୋଚନା କଲେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଭଳି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ଆପ୍ଲାଏ କରିବେ, ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ନେଇକରି ଆସିବି। ସେଥିପାଇଁ ମୋର ଏ ଭିଡ଼ିଓକୁ ବହୁଳ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଭିଡ଼ିଓକୁ ମନ ଦେଇ ଦେଖନ୍ତୁ, ସ୍କିପ୍ କରିବେନି ଭିଡ଼ିଓକୁ, କାରଣ ସ୍କିପ୍ କଲେ ଆପଣମାନଙ୍କ ଯେଉଁ ଆପ୍ଲାଏ କରିଥିବେ, ଆପ୍ଲାଏରେ କିଛି ପ୍ରୋବ୍ଲେମ୍ ହେଇଯିବ, ଯାହାଫଳରେ ଆପଣମାନେ କ'ଣ କରିବେ ନା ନ୍ୟାସନାଲ୍ ସ୍କଲାରସିପ୍ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ କ୍ଲିଅର କଟ୍ ସବୁ କ୍ରାଇଟେରିଆ ଗୁଡ଼ିକ ବୁଝନ୍ତୁ। ବୁଝିଲା ପରେ ଆପଣମାନେ କ'ଣ କରିବେ ନା ଆପ୍ଲାଏ କରିବେ, ଯେଭଳି ଭାବରେ ଆପଣଙ୍କର ସ୍କଲାରସିପ୍ ରିଭର୍ଟ ହେବ ନାହିଁ, ଏକାଥରକରେ ସ୍କଲାରସିପ୍ ପାସ୍ ହେଇକି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ମୋର ଏଇ ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ବା ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଏବଂ ସହଜରେ ପହଞ୍ଚି ପାରିବ ଏବଂ ଆପଣମାନେ ସେଇ ଭିଡ଼ିଓରେ ଯାହା ସବୁ ଅଛି ତାର କ'ଣ କରିବେ, ଲାଭପ୍ରଦ ହୋଇପାରିବେ। ଆଜିର ଭିଡ଼ିଓରେ ଏତିକି। ମୁଁ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେଥିପାଇଁ ମୋର ଏ ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହିଲି, ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।